ଚୁମକି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆମେ ବନେଇବା ଆଜି ଶିମ୍ବ ଆଳୁ ରାଇ। ମୁଁ ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଆମେ ଦେଖିବା। ଓ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଏଇଟା ତ ପଖାଳ ଭାତ, ତ ଗରମ ଭାତ ସହ ଖାଇବାକୁ ମଜା ଲାଗିବ। ଏଇଟା ତ ଶୀତ ଦିନେ ମିଳିଯାଉଛି ଚାରିଆଡ଼େ ମାର୍କେଟରେ। ଚାଲନ୍ତୁ ଆମେ ବନେଇକି ଦେଖାଉଛି ମୁଁ କେମିତି ବନାଯାଏ। ଆଳୁ ଭଜା ବନେଇବା। ମୁଁ ପ୍ରଥମେ ନେଇଯାଇଛି ଶିମ୍ବକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଯାଇଛି। ଏଟାକୁ ଭଲସେ ମୁଁ ଧୋଇ ଦେଇଛି। ଆହିରେ ମୁଁ ନେଇଯାଇଛି ଟମାଟୋ, ଛୋଟ ଛୋଟ ଖଣ୍ଡ କରିକି ନେଇଯାଇଛି। ଆଳୁକୁ ମଧ୍ୟ କାଟିକି ଚୋପା ଛଡ଼େଇକି ନେଇଯାଇଛି, ଏଟାକୁ ମଧ୍ୟ ଧୋଇ ଦେଇଛି। ପିଆଜ ନେଇଯାଇଛି ପତଳା ପତଳା କାଟିକି। ମସଲାରେ ମୁଁ ନେଇଯାଇଛି ଲଙ୍କା, ଜିରା, ରସୁଣ ଆଉ ସୋରିଷକୁ ମୁଁ କିଛି ସମୟ ବତୁରେଇ ଦେଇଛି। ଏଇଟାକୁ ମୁଁ ପେଷ୍ଟ କରିବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୋ କରେଇ ଗରମ ହେଇଗଲାଣି। ଆମେ କରେଇରେ କିଛି ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଇକି କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଆମର ତେଲ ଗରମ ହେଇଗଲେ ସୋରିଷ ପକାଇଦେବା। ଆମର ସୋରିଷ ଫୁଟିଗଲେ ଆମେ ପିଆଜ ପକାଇଦେବା କଟାକୁ। ଆମେ ପିଆଜଟାକୁ ଭଲସେ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମର ପିଆଜଟା ନାଲି ହେଇଗଲାଣି। ଏବେ ଆମେ ଆଳୁକୁ ପକାଇକି କିଛି ସମୟ ଭାଜିଦେବା। ଆମର ଆଳୁଟା ଭାଜି ହେଇଗଲେ ଆମେ ଯେଉଁ ଶିମ୍ବ ରଖିଥିଲେ, ଶିମ୍ବକୁ ମଧ୍ୟ ପକାଇକି କିଛି ସମୟ ଭଲସେ ଭାଜିଦେବା। ଏବେ ଆମେ କିଛି ଆମର ଭାଜି ହେଇଗଲାଣି ଆଳୁ ଆଉ ଶିମ୍ବ, ତ ମୁଁ ତାହିଁରେ କିଛି ହଳଦୀ ପକାଇ ଦେଉଛି। ହଳଦୀ ପକାଇକି ଭଲସେ ଆମେ ଘାଣ୍ଟି ଦେବା। ଏଥିରେ ଚାହିଁଲେ ମଧ୍ୟ ଲଙ୍କା ଗୁଣ୍ଡ ପକାଇ ପାରିବେ। ମୁଁ ଲଙ୍କା ବାଟି ଦେଇଛି। ଏବେ ଯେଉଁ ମସଲାଟା ବାଟିଥିଲେ, ମସଲାକୁ ପକାଇକି ଆମେ ଆଉ କିଛି ସମୟ ଘାଣ୍ଟି ଦେବା। ବେଶୀ ସମୟ ଘାଣ୍ଟିବାନି, ରାଇଆ ଲାଗିବ। ଆହିରେ ଆମେ ପାଣି କିଛି ଦେଇଦେବା। ଏଇଟା ଭଲସେ ଆମେ ଗୋଳେଇକି ପାଣି ଦେଇଦେବା। ଏବେ ଆମେ କିଛି ପାଣି ଦେଇଦେବା। ବେଶୀ ପାଣି ଦେବାନି କି ବେଶୀ ଅଳ୍ପ ପାଣି, ଏଇଟା ଏତିକି ପାଣି ଦେଇକି ଆମେ ଘୋଡ଼େଇ ଦେବା। ଏରେ ଲୁଣ କିଛି ପକାଇଦେବା। ଏବେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା କିଛି। ଏବେ ଆମେ କିଛି ସମୟ ଘୋଡ଼େଇ ଦେବା। ଏବେ ଆମେ ମଝିରେ ମଝିରେ ଦେଖୁଥିବା ଆମର ହେଇଛି କି ନାହିଁ। ଦେଖନ୍ତୁ, ଝଟ ରାଇତା ଭଲସେ ହେଇଗଲାଣି। ଏବେ ଆମେ କିଛି ଟମାଟୋ ଯେଉଁ ଦେଇ ରଖିଥିଲେ, ଟମାଟୋକୁ ପକାଇକି ଆଉ କିଛି ସମୟ ସିଝିବାକୁ ଛାଡ଼ିଦେବା। ଏବେ ଆମେ ଗୋଳେଇକି ଭଲସେ ଆମେ ଘାଣ୍ଟି ଦେବା। ଘାଣ୍ଟିକି କିଛି ସମୟ ଛାଡ଼ିଦେବା। ବେଶୀ ଆମେ ପାଣି ରଖିବାନି। ଏବେ ଆମେ ପ୍ଲେଟ୍ କାଢ଼ିକି ଦେଖିବା ଆମର ତରକାରୀ କେତେ ଦୂର ଯାଇଛି। ତ ଦେଖନ୍ତୁ, ଆମର ପୁରା ସିଝିଗଲାଣି। ଦେଖନ୍ତୁ, ଆଉ ଟିକେ ଆମେ ଖୋଲା ଛାଡ଼ିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଶିମ୍ବ ଆଳୁ ବେସର। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଯାଇଛି। ମୁଁ ଟିକେ ଝୋଳ ଝୋଳ ଅଛି ତ ଗ୍ୟାସ୍ ବନ୍ଦ କରିଦେଇଛି। ଏଇଟା ଥଣ୍ଡା ହେଲେ ଆଉ ଟିକେ ମୋଟା ହେଇଯିବ। ଯେତେ ଆପଣ ଚାହିଁବେ ଆଉ ଟିକେ ଝୋଳ ରଖିପାରିବେ। ମୁଁ ଏତିକି ଝୋଳ ରଖିଛି। ଏବେ ଗ୍ୟାସ୍ ବନ୍ଦ କରିଦେବା।